ଜେଲରେ ବିବାହ, କନ୍ୟାକୁ ବରଣମାଳା ଦେଇ ମୁଣ୍ଡରେ ସିନ୍ଦୁର ପିନ୍ଧାଇଲେ କଏଦୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଜେଲରେ ଏଭଳି ଆନନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। କଏଦୀଙ୍କୁ ବିବାହ କରିଛନ୍ତି ତାଙ୍କ ବିରୋଧରେ ଅପହରଣ ଓ ଦୁଷ୍କର୍ମ ଅଭିଯୋଗ ଆଣିଥିବା ଯୁବତୀ। କଏଦୀ ଜଣକ ହେଲେ ଝାରପୋଖରିଆ ଥାନା ସାରିପଦା ଗାଁରେ। କରଞ୍ଜିଆ ଥାନାର ମିରିଗିନେଣ୍ଡି ଗାଁରେ ଯୁବକ ଜଣକ ଏକ ପ୍ରକଳ୍ପରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ବେଳେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଯୁବତୀଙ୍କ ପରିବାରବର୍ଗ ସମ୍ପର୍କୀୟଙ୍କ ଭୁଲ ବୁଝାମଣା ଏବଂ ଷଡ଼ଯନ୍ତ୍ର ପାଇଁ ଏହା ଭିନ୍ନ ରୂପ ନେଇଥିଲା। ଯୁବକଙ୍କ ବିରୋଧରେ ଅପହରଣ ଏବଂ ଦୁଷ୍କର୍ମର ଅଭିଯୋଗ ଆଣିଥିଲେ ଯୁବତୀ। ଫଳରେ ଯୁବକ ଜଣକ ଦୀର୍ଘ 10 ମାସ ଜେଲରେ ରହିବା ପରେ ଉଭୟ ପରିବାର ମଧ୍ୟରେ ମନୋମାଳିନ୍ୟ ଦୂର ହୋଇଥିଲା। ଜେଲର ସୁପରିଟେଣ୍ଡେଣ୍ଟ ଏବଂ କରଞ୍ଜିଆ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ମଧ୍ୟସ୍ଥତାରେ ସମାଧାନ ହୋଇପାରିଥିଲା ଏବଂ ଜେଲ୍ କାର୍ଯ୍ୟାଳୟରେ ସ୍ଥାନୀୟ ସବ୍ ରେଜିଷ୍ଟ୍ରାରଙ୍କ ଉପସ୍ଥିତିରେ ରେଜିଷ୍ଟ୍ରି ମ୍ୟାରେଜ କରିଛନ୍ତି। ବିବାହ ବେଳେ ଉଭୟ ପରିବାରବର୍ଗ ଏବଂ ଓକିଲ ଉପସ୍ଥିତ ଥିଲେ।
ଆକ୍ଚୁଆଲି କୁମାର ହେମ୍ବ୍ରମ ଯିଏ ଆକ୍ୟୁଜ୍, ସେ କିଛି ମାସ ହେବ, ପାଖାପାଖି 5 ମାସ ହେବ ସେ ଜେଲଖାନା ଭିତରେ ଥିଲା। ସେ ତାର ଆଲିଗେସନ୍ ଥିଲା, ଭିକ୍ଟିମ୍ର ଆଲିଗେସନ୍, ସେ କିଡ଼ନାପ୍ କରିକି ରେପ୍ କରିଛି ବୋଲିକି ଆଲିଗେସନ୍ ଥିଲା। ସେ ଉଭୟ ଘରର ସବୁ ପରିବାରକୁ ମିଶାମିଶି କରି ତାଙ୍କୁ ବାହାଘର କରିଦିଆହେଇଛି, ସଲମନାଇଜ୍ କରାହେଲା ଥ୍ରୋ ରେଜିଷ୍ଟ୍ରି ଅଫିସ୍।
ଯେତେବେଳେ ସିଏ ତାର ଅନୁତାପ କରିଛି, ସେତେବେଳେ ନାଇଁ ତାକୁ ବାହା ହେଇଯିବି, ମୁଁ ତାକୁ ଯେଉଁ କାମ କରିଛି ସେଇଟା ଭୁଲ ହେଇଛି ବୋଲି ସେଇଟା ମାନିକିନା ସେ ଯେତେବେଳେ ବାହା ହେବା ପାଇଁ ରାଜି ହେଇଛି, କୋର୍ଟ ମଧ୍ୟ ପରମିସନ୍ ଦେଇଛନ୍ତି ଯେ ତାଙ୍କୁ ବାହା ହେଇଗଲେ ସେ ଗୋଟେ ସୋସିଆଲ ସାଇଟ୍କି ପଳେଇବେ, ତାଙ୍କର ସୋସିଆଲ ରିଫର୍ମେସନ୍ ଟାଇପ୍।